କଣ ଅସୁବିଧା କଣ?
ଏ ବୁଢା ଲୋକ ପିମ୍ପୁଡି ଛେଳି ଭଳିଆ ଗନ୍ଧଉଛି। ସେଥିପାଇଁ ଏ ଘର ଭିତରକୁ ଆସିବା ମୋର ଜମା ବି ଇଚ୍ଛା ହଉନି।
ଧଇଲ।
ଦିଅ ମତେ।
କଣ ଗନ୍ଧ ଦେଖିରେ? ଏମିତି କଣ ବୋଦା ଭଳିଆ?
ଛେ, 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 କି ଗନ୍ଧ ଲୋ ମା, ରହିହବନି।
ଏଟା ଉପି ହେଇଗଲାଣି ନା କଣ? ଏମିତି କଣ ସ୍ମେଲ?
ଏଇ ଚଣ୍ଡାଳ, ଏମିତି କଣ କଥା କହୁଛୁ?
ଦେଖ, ମୁଁ ଆସିଗଲି ମାନେ ଆଉ କୌଣସି ବି ତୁମର ଚିନ୍ତା ନାହିଁ।
ହଁ,
ଏବେ ସବୁ ଦାୟିତ୍ୱ ମୁଁ ବୁଝିବି।
ସତ କହୁଛ?
ସତ କହୁଛି ଲୋ।
ସତ କହୁଛ ଲୋ?
ଏ ଏ ଏ
ସତ କହୁଛ?
ଆଉ ମିଳନ ତାମସା ସେତିକି ଥାଉ।
ଆଉ
ଆଉ ତୁ କଣ କହିଲୁଣି ଆସିଗଲୁଣି ମାନେ କଣ ତୁ ଯିବୁନି କି? କଣ?
ବାପା, ମୁଁ କୁଆଡ଼େ ଯିବି?
ହଁ, ଆରେ ତୋ ଯିବୁ ଚାକିରି ଯିବୁନୁ?
ମୁଁ ଚାକିରି ଯିବି?
ହଁ, ଚାକିରି କୁଆଡ଼େ ଗଲା?
ଆଉ କଣ ସେ ଚାକିରି ଅଛି? ଇଏ ରାତାରାତି ଚାକିରି ମୋର ଚାଲିଗଲା।
ଚାକିରି ଚାଲିଗଲା,
ହଁ, ରାତାରାତି ସରକାରଙ୍କ ନିୟମ ବଦଳିଗଲା।
କଣ ନିୟମ ହେଲା?
ମାନେ ଏଇ ଯୋଉ କିଛି ଦିନ ଭିତରେ ଲେଡିଜ ହଷ୍ଟେଲରେ ଯୋଉ ରସି ଦେଇକି ପୋଡ଼ିକି ମଲେ, ତେଣୁ ଯୁବକମାନେ ଆଉ ଲେଡିଜ ହଷ୍ଟେଲରେ ଚାକିରି କରିପାରିବେନି ନା, ଉଠିଗଲା।
ଓହୋ ହୋ ହୋ ହୋ, ଆଉ ଟୋକାଙ୍କୁ ଦଉନାହାନ୍ତି। ହଁ ହଁ ହଁ, ଆଚ୍ଛା,
ତେଣୁ ଏବେ ସିଷ୍ଟମ ହେଇଗଲା, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ପୁଅ ବୋହୂଙ୍କ ଠାରୁ ତୋଡ଼ା ଖାଇଛନ୍ତି, ବୁଢ଼ା କିମ୍ବା ବୁଢ଼ୀ, ସେଇମାନେ ହିଁ ଚାକିରି କରିବେ।
ହଁ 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 ହଁ,
ତେଣୁ ବାପା, ମୋ ଚାକିରି ଆପଣଙ୍କ ନାଁରେ ଟ୍ରାନ୍ସଫର କରିଦେଲି, ଧରନ୍ତୁ ପୋଷ୍ଟିଂ ଲେଟର।
ଆଚ୍ଛା, ମୋ ନାଁରେ ଚାକିରି ଟ୍ରାନ୍ସଫର କରୁଛୁ?
ହଁ ବାପା, ଆପଣ ଭାଗ୍ୟରେ ଅଛି ପଡ଼ିବ ନା ଆଉ।
ଟିକେ ସେଇଟା ପଢି ପକାଅ, ପଢି ପକାଅ, କଣ ଲେଖା ହେଇଛି।
ମୁଁ କାହିଁ ପଢ଼ିବି ପିଲା? ମୁଁ ତ ମୋ ଘରେ ଅଛି, ମୁଁ କାହିଁ ବୁଢ଼ା କାଳ ଯାଇ ଚାକିରି କରିବି?
କଣ ଆପଣ ଚାକିରି କରିବେନି?
କ'ଣ ମୋଟେ କରିବି ନାହିଁ, ମୋଟେ ଯିବି ନାହିଁ।
ଏ ଘର ଛାଡ଼ିକି ଯିବେନି? ଗୋଟେ ଚାବୁଡ଼ା ପକେଇଲେ ଅଟୋମେଟିକ ପଳେଇବେ, ଯିବେନି।
କ'ଣ ବାପୁକୁ ହାତ ଉଠଉଛୁ?
ନା, ମାରି ନାହିଁ, ଏତେ ଡିଷ୍ଟାନ୍ସରେ ମାରି ହବନି।
ମାରିବୁ? ଏ କିଏ ମାରିବ? କିଏ ମାରିବ?
ଆମେ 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 ତୁମ ପୁଅ ବୋହୂ।
ତମେ ମାନେ ତମେ ମାରିବ? ଆସିଲ ପୁଅ ବୋହୂ ଧର୍ମଛଡ଼ା, ଏଇ ଧର୍ମଛଡ଼ା।
ହଁ,
ଆରେ ଏଇ ପୁରା ନିଜେ ତାର ମୋର ବାହାଘର କରିଗଲୁ, କ'ଣ କହୁଛୁ ତୋ ସ୍ତ୍ରୀ?
କଣ?
ଏରେ ସେ ମୋ ସ୍ତ୍ରୀ।
ମୁଁ ମାଧିଆର ମା ମାନେ ମୁଁ ମଡା ସାରଙ୍କ ସ୍ତ୍ରୀ।
ହଁ,
ଏଇ ଟିକେ ଧଇଲ, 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 ଆକୁ ବି ଧର ବାପା,
ବାସ୍, ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ।
ହଁ ବାପା, ଏଠୁ ଭଲରେ ଯିବ।
ମୁଁ କ'ଣ ତୋର? ମୁଁ ତୋର କ'ଣ ବା?
ତମେ ହଉଛ ମୋ ଶ୍ୱଶୁର।
ହଁ,
କଣ ହାତ ଉଠଉଛ? କଣ କଣ ହାତ ଉଠଉଛ?
ଓ, ରହିଯା ରହିଯା ମିନି, ପୁରା ମାନିଗଲି ତମକୁ ବାପା।
କ'ଣ?
ବୋଉକୁ ଦେଖୁଛନ୍ତି କେତେ ଆପଣଙ୍କ ପ୍ରତି ସମ୍ମାନ ଆଉ କେତେ ସଂସ୍କାର।
ହଁ, 7 ନମ୍ବର ସତୀ ସ୍ତ୍ରୀଟା ତୋର। ଆଉ ହଉ ହଉ ହଉ, କିଏ ଅକଲ୍ୟାଣ କରୁଛି, କିଏ ଅକଲ୍ୟାଣ କରୁଛି?
ବାପାଙ୍କ ତୁମକୁ କହିଲେଣି 7 ନମ୍ବର ସତୀ।
ହଁ, ମୁଁ ସତୀ ନୁହଁ ବା, ତମ ଭଳିଆ ମୁଁ ହିଷ୍ଟିରିଆ ନା କଣ? ହଁ,
କଲା କର୍ମର ଫଳ। ଆଉ
ନାଇଲ, ଗୋଟେ କାମ କର, ଗୋଟେ କାମ କର, ବାପାଙ୍କୁ ଏମିତି କହିଲେ ସେ ଜମା ଯିବେନି କି ତମେ ହାତ ଉଠେଇଲେ ବି ଯିବେନି।
କଣ କରିବି? କଣ କରିବି? କଣ ଯିବନି? ମୁଁ ଆଜି ଘର ଭିତରୁ ଝାଡୁ ନେଇକି ଆସିବି। ଭଲରେ ଯିବ ନା ମୁଁ ଝାଡୁ ନେଇକି ଆସିବି?
ମିନି, ଏମିତି ଅଭଦ୍ରାମି ନୁହଁ।
କଣ କଣ କରିବି?
ମୋ ବାପା ଜାଣିଛ କେତେ ଖାତିର ମୋ ବାପାଙ୍କର?
କଣ ବାପା, କି ଖାତିର ବା?
ତାଙ୍କର ଆଉ ମାଡ଼ ଖାଇବା ବୟସ ଅଛି?
ହିଷ୍ଟିରିଆ ଦୋଷ ଅଛି।
ବାପାଙ୍କର ମାଡ଼ ଖାଇବା, ଦେଖିଲ ତାଙ୍କ ମୁହଁକୁ ଦେଖ, ଦେଖ ତାଙ୍କ ଦାନ୍ତ ଝଡ଼ିଗଲାଣି, ଆଉ କିଛି ଦିନ ଭିତରେ ଚାଲିବ।
ବୁଝା ବୁଝା ତାକୁ ବୁଝା। ଦେଖ, ଧର୍ମ ପୁଅ ହେଲେ କି ସଂସ୍କାର ଦଉଛି ଦେଖ।
ଆଉ ଗୋଟେ କାମ କର, ସେମିତି ବାପାଙ୍କୁ ଜମା ବ୍ୟବହାର କରନି। ଘର ଭିତରକୁ ଯାଅ, ଗ୍ୟାସଟି ଅନ୍ କରି କଥା ସରୁ, ଇଟା ଟିକେ ଖଳିକା ଟିକେ ଗ୍ୟାସରେ ଦେଖେଇଦବ, ସଡନଲି ନେଇ ଆସି ବାପାଙ୍କର ଅଜାଗାରେ ଚେଙ୍କ ଦେଇଦବ।
ଚା ଚା ଟିକେ କରି, ଚା ଟିକେ କରି, ଚା କର।
ବାପାଙ୍କୁ କହିବାକୁ ପଡ଼ିବନି, ବାପା ଅଟୋମେଟିକ ଚାଲିଯିବେ।
ଚାଲ ଚାଲ ଚାଲ।
ମରା ମରା, ଧର୍ମ ପୁଅ କରି ପାଳିଥିଲି, ଏଇ ନ୍ୟାୟ କଲୁ। ହେଲେ ରାମ ଭଳିଆ ପୁଅ ଥିଲେ ଦଶ ରହେ କାଳ କାଳକୁ, ଆଉ ତୋ ଭଳିଆ ଘୋଡ଼ା ମୁହାଁ ପୁଅ ଥିଲେ ଇଏ ଚଣ୍ଡାଳ ବାପ ତ ମରିବ। ଶଳା ତୁ କୋଉ ବାଳକୁ।